ନୁହେଁ, ସେ ଦେହ ବେପାରୀ। ଛାତିରେ କପଡ଼ା ଭିଡ଼ି ରାତିରେ କରୁଥିଲା ଖେଳ। ଦିନରେ ବସନ୍ତ ଆଉ ରାତିରେ ସାଜୁଥିଲା ବାସନ୍ତୀ। ସ୍ତ୍ରୀକୁ ଛାଡ଼ି ଟୋକାଙ୍କୁ ଧରି ଶୋଉଥିଲା ସ୍ୱାମୀ। 4 ବର୍ଷ ପରେ ସ୍ତ୍ରୀ ଜାଣିଲା ସ୍ୱାମୀ ଗୋଟେ ହିଞ୍ଜଡ଼ା। ଛି, ତୋର ଯଦି ସ୍ୱାମୀ ହବାର କୌଣସି କ୍ଷମତା ନାହିଁ, ମତେ ବାହା ହଉଥିଲୁ କାହିଁକି? ସ୍ୱାମୀ ହବାର କୌଣସି ଯୋଗ୍ୟତା ବି ତୋ ପାଖରେ ନାହିଁ, ମତେ ବାହା ହୋଇ ମୋ ଜୀବନକୁ ନଷ୍ଟ କରିଦେଲୁ କାହିଁକି? ସ୍ୱାମୀ ହବା ପାଇଁ ତୋ ଶରୀର ଯୋଗ୍ୟ ନୁହେଁ, ମୁଁ ତୋ ସହ ସଂସାର କରିବି କେମିତି? ବାହା ହବା ପାଇଁ ତୁ କେବେ ସମର୍ଥ ବି ନୁହେଁ, ତୋ ସହ ମୁଁ ରହିବି କେମିତି? ତୁ ମତେ ମା ହବାର ସୁଖ କେବେ ବି ଦେଇପାରିବୁନି, ତୋ ସହ ରହି ମୋର ଲାଭ କ'ଣ? ତୋ ସହ 4 ବର୍ଷ ରହିବା ପରେ ମଧ୍ୟ ତୁ ମୋ ସ୍ୱାମୀ ବୋଲି ଦିନକ ପାଇଁ ମୁଁ ଅନୁଭବ କରିପାରିଲିନି। 4 ବର୍ଷ ଭିତରେ 4 ସେକେଣ୍ଡ ବି ତୁ ମୋତେ ସ୍ୱାମୀର ସୁଖ ଦେଇନୁ। ତୋ ସହ ମୁଁ ରହିବି କୋଉ ଖୁସିରେ? ଏଇ 4 ବର୍ଷ ଭିତରେ ମୁଁ ସବୁକିଛି ବୁଝି ସାରିଛି, ତୋ ବିଷୟରେ ମୁଁ ସବୁକିଛି ଜାଣିସାରିଛି। ବାହା ହବାର ପ୍ରଥମ ଦିନରୁ ହିଁ ତମ ସହ ମୋର କିଛି ବି ସମ୍ପର୍କ ନାହିଁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ତ ରଖିବା ଦୂରର କଥା, ଦିନକ ପାଇଁ ତମେ ମୋ ସହ ଭଲରେ କଥା ବି ହେଇନ। ପ୍ରଥମ ରାତିରୁ ହିଁ ତୁମ ଉପରେ ମୋର ସନ୍ଦେହ ଆସୁଥିଲା। ମୁଁ ମୋ ଆଡ଼ୁ ତୁମ ସହ ମିଶିବା ପାଇଁ ଚାହିଁଲେ ବି ତମେ ଭିନ୍ନ ଭିନ୍ନ ବାହାନା କରି ମୋ ଠାରୁ ଦୂରେଇ ରହୁଥିଲ। ଗୋଟିଏ ଘର ଗୋଟିଏ ଛାତ ତଳେ ରହି ମଧ୍ୟ ତମେ ମୋତେ ଭଲ ପାଇପାରିଲନି। ଗୋଟିଏ ବେଡ୍ର ପାଖରେ ଥାଇ ମଧ୍ୟ ସ୍ୱାମୀର ପ୍ରେମ ମୁଁ ପାଇଲିନି। ମୁଁ ଏପଟେ ରାତିରେ ତୁମ ସହ କଥା ହେବା ପାଇଁ ଅନେଇ ରହୁଛି, ଆଉ ତମେ ସଜେଇ ହୋଇ ରାସ୍ତା କଡ଼ରେ ଆଉ କାହାକୁ ଅପେକ୍ଷା କରୁଛ। ମୁଁ ତୁମ ପାଇଁ ସଜବାଜ ହୋଇ ତୁମ ସହ ମିଶିବା ପାଇଁ ବ୍ୟାକୁଳ ହେଉଛି, ତମେ କିନ୍ତୁ ଆଉ କାହା ସହ ରାତି କାଟିବାକୁ ପଳେଇ ଯାଉଛ। ମୁଁ ତମ ପ୍ରେମକୁ ପାଇବାକୁ ସ୍ୱପ୍ନ ଦେଖୁଛି, ତମେ କିନ୍ତୁ ଆଉ କାହାକୁ ପ୍ରେମ କରିବାକୁ ସୁଯୋଗ ଖୋଜୁଛ। ମୁଁ ବଧୂ ବେଶ ଧରି ତମକୁ ଅନେଇ ରହୁଛି, ଆଉ ତମେ ଛାତିରେ କପଡ଼ା ଦେଇ ଶାଢ଼ୀ ବ୍ଲାଉଜ ପିନ୍ଧି ରାତି ସାରା ଘୁରି ବୁଲୁଛ। ରାତି ସାରା ମତେ ଏକା ଏକା କାନ୍ଦିବାକୁ ଛାଡ଼ି ଦେଇ ତମେ ଆଉ କାହାର ଶଯ୍ୟା ସଙ୍ଗିନୀ ସାଜୁଛ। ମୁଁ ଏବେ ସବୁ ଜାଣିସାରିଛି, ତମେ ପୁରୁଷ ନୁହଁ କି ନାରୀ ନୁହଁ, ତମେ ହେଉଛ ଗୋଟେ ହିଞ୍ଜଡ଼ା। ତୁମେ ଦିନରେ ବସନ୍ତ ଆଉ ରାତିରେ ବାସନ୍ତୀ। ମତେ ଇଞ୍ଜିନିୟର ବୋଲି ପରିଚୟ ଦେଇ ବାହା ହୋଇ ମୋ ଜୀବନକୁ ଆଜି ବର୍ବାଦ କରିଦେଇଛ। ତମ ପରି ଗୋଟିଏ ହିଞ୍ଜଡ଼ାକୁ ବାହା ହୋଇ ମୋ ନାରୀତ୍ୱର ଆଜି କଳଙ୍କ ଲାଗିଯାଇଛି। ନିଜ ଦେହକୁ ନେଇ ବେପାର କରିବା ତୁମର ମୁଖ୍ୟ ପେସା। ପୁରୁଷ ଶରୀର ପାଇଁ ଆଉ ଜଣେ ପୁରୁଷ ଦେହର ଭୋକ ମେଣ୍ଟାଇବା ତୁମର ନିଶା। ତମକୁ କେବଳ ପୁରୁଷର ଦେହ ଦରକାର, ନାରୀର ଦେହ ତୁମ ପାଇଁ ମାଟି ବାଲି ସହ ସମାନ। ମୁଁ ଯେତେ ସୁନ୍ଦରୀ ହେଲେ ବି ତୁମ ପାଇଁ କିଛି ମାନେ ରଖେ ନା। ମୁଁ ଯେତେ ସଜେଇ ହେଲେ ବି ତୁମ ଦେହ କିଛି ବି ହୁଏ ନା। ମୋ ପାଖରେ ତୁମର ସବୁ ଗୁମର ଖୋଲିଗଲା ବୋଲି ତମେ ଶେଷରେ ମତେ ବି ଦେହ ବେପାର କରିବା ପାଇଁ ବାଧ୍ୟ କରିଦେଲ। ଗୋଟେ ହିଞ୍ଜଡ଼ା ହୋଇ ଏ ରାକ୍ଷସ ପ୍ରକୃତି ତମେ ପାଇଲ କୋଉଠୁ? ତମେ ବୁଲି ବୁଲି ଟୋକାମାନଙ୍କ ପାଇଁ ଛାତିରେ କପଡ଼ା ବାନ୍ଧିବ, ଆଉ ମୁଁ ତମର ସେ ବାଟକୁ ଚାହିଁ ବସିବି। ତମେ ପୁଅମାନଙ୍କ ସହ ରାତି ବିତେଇବ, ଆଉ ମୁଁ ତୁମ ପାଇଁ ସିନ୍ଦୁର ପିନ୍ଧିବି। ତୁମେ ପୁଅମାନଙ୍କୁ ଦେହ ବିକିବ, ଆଉ ମୁଁ ତମକୁ ସ୍ୱାମୀ ବୋଲି ଡାକିବି। ନା, ଆଉ ନୁହେଁ। ତମେ ମୋ ଜୀବନକୁ ଯେତିକି ନଷ୍ଟ କରିଦେଇଛ କରିଦେଇଛ, ମୁଁ ବି ତମକୁ କେବେ ଛାଡ଼ିବିନି। ସ୍ୱାମୀ ସୁଖ ପାଇବା ମୋ ଭାଗ୍ୟରେ ତ ନାହିଁ, କିନ୍ତୁ ତମକୁ ମୁଁ ଜେଲକୁ ହିଁ ପଠେଇବି। ସେଇଠି ରହି ତମେ ଯେତେ ଦେହ ବେପାର କରିବା କଥା କର, କିନ୍ତୁ ତମକୁ ମୁଁ ନିଶ୍ଚୟ ଶାସ୍ତି ଦେବି। ହଁ ଦର୍ଶକ ବନ୍ଧୁ, କେତେ ଆଶା ନେଇ ଯୁବତୀ ଜଣକ ବାହା ହୋଇ ଆସିଥିଲେ, କିନ୍ତୁ ସେ କ'ଣ ଜାଣିଥିଲେ କି ତାଙ୍କ ସ୍ୱାମୀ ଜଣେ ପୁରୁଷ ନୁହଁ ବୋଲି? କିଛି ଦିନ ରହିବା ପରେ ସେ ଜାଣିପାରିଲେ ତାଙ୍କ ସ୍ୱାମୀ ଜଣେ ଅଣପୁରୁଷ ବା ହିଞ୍ଜଡ଼ା ବୋଲି। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ନିଜକୁ ଇଞ୍ଜିନିୟର ପରିଚୟ ଦେଇ ବିବାହ କରିଥିବା ସ୍ୱାମୀ ଜଣକ ହିଞ୍ଜଡ଼ା ବୋଲି ଜାଣିବା ପରେ ମହିଳା ଜଣକ ଆସି ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏହି ବ୍ୟକ୍ତିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ସମସ୍ତେ ଅନେଇ ବସିଛନ୍ତି।
ମୋତେ ମିଛରେ ଇଞ୍ଜିନିୟର କହିକି ମୋ ସ୍ୱାମୀ ଯାହା ସହିତ ବାହାଘର କରାଗଲା, ତାଙ୍କ ଘର ତରଫରୁ କୁହାଗଲା କି ମୁଁ ଇଞ୍ଜିନିୟର ବୋଲି ମୋ ସ୍ୱାମୀ।
ତାପରେ ଶେଷ ତାକୁ ଭାବିକି ଇଞ୍ଜିନିୟର, ଯେହେତୁ ମୁଁ ଗୋଟେ ବିକମ୍ କମ୍ପ୍ଲିଟ୍ ଷ୍ଟୁଡେଣ୍ଟ, ମାନେ କମର୍ସ ଷ୍ଟୁଡେଣ୍ଟ, ଇଞ୍ଜିନିୟର ପିଲାକୁ ବାହା ହେଉଛି, ଏମିତି ଭାବିକି ବହୁତ ସ୍ୱପ୍ନ ନେଇକି ତାଙ୍କ ଘରକୁ ଯାଇଥିଲି। କିନ୍ତୁ ସେଠି ସେମାନେ ମୋ ସହିତ ବହୁତ ଅତ୍ୟାଚାର କରିଛନ୍ତି, ଏକ ଚାକରାଣୀ ଭଳି ବିହେଭ୍ କରିଛନ୍ତି। 6 ମାସ ପରେ ସେମାନେ ମୋତେ ସୁରତ ନେଇଗଲେ। ସୁରତ ଗଲା ପୂର୍ବରୁ ତାଙ୍କର ମୁଁ ଏମିତି ବିହେଭିୟର ଦେଖିଥିଲି, ତାଙ୍କୁ ପଚାରି ବି ଥିଲି କି ଏମିତି ତମେ ନାରୀ, ପୁରୁଷରୁ ନାରୀ କେମିତି ହଉଛ? ଯୋଉ ଫଟୋ ମୁଁ ଦେଖିକି ପଚାରିଥିଲି, ସେ ମୋତେ ସାନ୍ତ୍ୱନା ଦେଇଥିଲେ କି ତମେ ଯାଅ, ତମେ ପଳେଇ ଯାଅ, କିଛି ଏସବୁ ମିଛ, ତମେ ଯାଅ, ଆମେ ଯିବା, ସୁଖରେ ସଂସାର କରିବା, ସୁରତ ପଳେଇ ଯିବା। ମୋତେ ସେ ସୁରତ ନେଇଯାଇଥିଲେ। ସୁରତରେ ସେଠି ଗଲା ପରେ, କିଛି ଦିନ ଗଲା ପରେ ମୁଁ ତାଙ୍କ ମୋବାଇଲ ଭିଡ଼ିଓ ଆଉ ଫଟୋରେ ଜାଣିପାରିଲି ଯେ ସେ ଜଣେ ସମଲିଙ୍ଗୀ ଆଉ ସେକ୍ସ ରାକେଟରେ ତାଙ୍କର ହାତ ଅଛି। ହାତ ନୁହେଁ, ସେ ସେକ୍ସ ରାକେଟରେ ଇନଭଲ୍ଭ ଅଛନ୍ତି, ସେ ସେକ୍ସ ବିଜନେସ୍ କରନ୍ତି। ସେ ରାତିରେ ପୁରୁଷରୁ ନାରୀ ହୁଅନ୍ତି, ଯାଇକି ହୋଟେଲରେ ତା ନିଜ ବଡିର ଫଟୋ ଉଠେଇକି ଝିଅମାନଙ୍କ ପାଖକୁ ପଠାନ୍ତି। ସେ ପସନ୍ଦ ଆସିଲେ ତାଙ୍କୁ ସେମାନେ ନେଇକି ସେ ତାଙ୍କ ସହିତ ସେକ୍ସ କରନ୍ତି। ଶ୍ୱଶୁର ଘରକୁ ଆସି ସାରିଲା ପରେ ମୋ ଶାଶୁ, ନଣନ୍ଦ ଆଉ ଶ୍ୱଶୁରଙ୍କୁ ଏସବୁ ବିଷୟରେ ଜଣେଇଲି। ଜଣେଇଲା ପରେ ସେମାନେ ତାଙ୍କୁ ଗୋଟେ ସାଇଡ୍ ସପୋର୍ଟ କଲେ ଯେ କି ନା, ମୋ ପୁଅ କିଛି ଭୁଲ କରିନି, ଏସବୁ କିଛି ବି ନୁହଁ। ତାଙ୍କୁ ପ୍ରୁଫ୍ ଦେଖେଇଲି, ଏସବୁ ପ୍ରୁଫ୍ ଦେଖନ୍ତୁ, ଏସବୁ ବିଜନେସ୍ କରୁଛି, ମୋ କଥା ମାନୁନି, ମୋ ପାଖରେ ସେ ସ୍ୱାମୀ ହେଇଛି, ମୋ ସହିତ ସମ୍ପର୍କ ରଖୁନି। କେମିତି କେଜାଣି ସମ୍ପର୍କ ରଖିଥିଲା, ଯୋଉଥିପାଇଁ ମୋର ଗୋଟେ ଛୋଟ ଛୁଆ ବି ଅଛି, ତାପରେ ବି ସେ ସମ୍ପର୍କ ରଖିବାକୁ ମନା କରୁଛି।
କଣ ଚାହୁଁଛନ୍ତି?
ମୁଁ ସାର୍ ଚାହୁଁଛି ଯେ ଯୋଉ ଅନ୍ୟାୟ ମୋ ସହିତ ହେଇଛି, ତାର ମତେ ନ୍ୟାୟ ମିଳୁ।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.